ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବିଚିତ୍ର ଦୁନିଆ, ବିଚିତ୍ର ନୀତି। କାହିଁକି କଥା କହିଲି? Doubt is easy, faith is difficult. ସନ୍ଦେହଟା ସହଜ ଆଜ୍ଞା, ବିଶ୍ୱାସଟା ଭାରି କଷ୍ଟ। But faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। ବାସ୍ତବ କେତେ ଆପଣ ନିଜେ ବିଚାର କରନ୍ତୁ। ସତ କେବେ ଲାଗେ ଅବାସ୍ତବ ତ ମିଛ କେବେ ଲାଗେ ବାସ୍ତବ। ହେଲେ ମିଛ ପଛରେ ଛପିଥାଏ ସତ, ସତକୁ ଗୋଡ଼ାଇବା ନା ମିଛ, ଏହା ତ ଚିରନ୍ତନ ସତ, ଏଥିରେ ଦ୍ୱିମତ ଅଛି କି? କାହିଁକି କହିଲି ଆପଣଙ୍କ କଥା ଯେ we are having more faith over our doubt and more doubt over our faith. ବିଶ୍ୱାସ ଉପରେ ବେଶୀ ଅବିଶ୍ୱାସ, ଅବିଶ୍ୱାସ ଉପରେ ବେଶୀ ବିଶ୍ୱାସ। ଦୁନିଆ ଚଳିବନି ଆଜ୍ଞା, ଚଳିବନି। ପାରିବାରିକ ଜୀବନ କୁହନ୍ତୁ, ଦୈନନ୍ଦିନ ଜୀବନ କୁହନ୍ତୁ, କର୍ମମୟ ଜୀବନ କୁହନ୍ତୁ, ରାଜନୈତିକ ଜୀବନ କୁହନ୍ତୁ, ସବୁଠି ଆଜ୍ଞା ପ୍ରଯୁଜ୍ୟ। କିନ୍ତୁ କଥା କ'ଣ, କିଛି ଲୋକ ବାଣିଜ୍ୟଗତ ଉଦ୍ଦେଶ୍ୟରେ ଆପଣଙ୍କୁ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି। ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ ଆପଣଙ୍କ ସନ୍ଦେହକୁ ଦୂରୀଭୂତ କରିବା ପାଇଁ, ଏଥିରେ ନୂତନତ୍ୱ କିଛି ନାହିଁ ଆଜ୍ଞା। ଦୀର୍ଘ 22 ବର୍ଷ ଧରିକି 15ରୁ ଉର୍ଦ୍ଧ୍ୱ ଟିଭିରେ କହି କହି ଆସିଲି, ଆଉ ନୂତନତ୍ୱ କ'ଣ? ସାରା ପୃଥିବୀ ଚାଲିଛି। ମୋତେ ଜଣଙ୍କୁ ଦେଖେଇ ଦେଇପାରିବେ ଆଜ୍ଞା? ମୋ ପରି ହୁଏତ 2% ଲୋକ, 2% ଲୋକ ଯେଉଁମାନେ କି କମ୍ପ୍ୟୁଟର ବ୍ୟବହାର କରନ୍ତି ନା। We never believe computer as because computer is made by the man, man never made with the computer. The computer has no IQ, no brain. Whatever feeded, that will be reflected. Apart from this, computer is a garbage in and garbage out. ମୁଁ ସବୁବେଳେ କୁହେ, hence an idiot box. Computer କହିବ ଆଜ୍ଞା, ପଠାଣି ସାମନ୍ତ ବାଉଁଶ ନଳାରେ ଯେଉଁ ତିଥି, ପକ୍ଷ, ଅମାବାସ୍ୟା, ଗ୍ରହଣ, ପରାଗ ଲେଖିଦେଇ ଆସିଛନ୍ତି, ଆଜି ପର୍ଯ୍ୟନ୍ତ ଚାଲିଛି। ଇଏ ଗୋଟେ ଶସ୍ତା, ସୁନ୍ଦର, ବିନା ପରିଶ୍ରମର କାମ ଆଜ୍ଞା। ମୋର ଏଠି ମୁଖ୍ୟ ଜିନିଷ କହିବାର ହେଲା ଯେ ବହୁତ ଲୋକ ଶିକ୍ଷିତ କ୍ଷମତାଶୀଳ ବ୍ୟକ୍ତି ଆଜ୍ଞା, ରାଜ୍ୟସ୍ତରୀୟ ଜାତୀୟ ସ୍ତରର ଲୋକ କହୁଛନ୍ତି ଡିଜିଟାଲ ଇଣ୍ଡିଆ କହିଲେ ଆପଣ ଆଣ୍ଡ୍ରଏଡ଼ ଫୋନ୍ ଆପଣ ରଖୁଛନ୍ତି ଆଜ୍ଞା, ସେଥିରେ ଆପଣ କ'ଣ କହୁଛନ୍ତି ପଚାରୁନାହାନ୍ତି ଆଜ୍ଞା। I know whether ସେ NO or KNW କହିପାରିବନି ଆଜ୍ଞା। ଗୁଗୁଲ କହିବ ଆଜ୍ଞା? ଗୁଗୁଲର ଅଧ୍ୟକ୍ଷ ଚେୟାରମ୍ୟାନ୍ ସହିତ ବ୍ୟକ୍ତିଗତ ଭାବେ ଦେଖା କଲେ, ଭାବର ଆଦାନ ପ୍ରଦାନ ସବୁ ତ ବାଣିଜ୍ୟଗତ ଉଦ୍ଦେଶ୍ୟ ନା, କେଉଁଠି ସେବା ମନୋବୃତ୍ତି ନାହିଁ। ସୋ ନୋରେ NO or KNW ସବୁ ବିଭ୍ରାନ୍ତିକର ତଥ୍ୟ। ଆକାଉଣ୍ଟ କରିବ ହକ୍ ହେଇଯିବ। ମାନେ କ୍ଷମତାଶୀଳ ବ୍ୟକ୍ତି, ଦେଶର ମୁଖ୍ୟ, କାହା କଥା କହିବେ ଆପଣଙ୍କୁ? ଯଦି ଗଙ୍ଗା ଅପବିତ୍ର ହେଇଯିବ, ଆଉ ପବିତ୍ର କେଉଁଠି ଗଙ୍ଗା ପାଣି ପକେଇବେ? ଯଦି ଥର୍ମାମିଟରକୁ ଜ୍ୱର ହେଇଯିବ, ଜ୍ୱର କେମିତି ମାପିବେ ଆଜ୍ଞା? Thermometer will speak the intensity of temperature, is neither create a temperature nor create the fever. ଯଦି ରକ୍ଷକ ଭକ୍ଷକ ହେବ, ବାଡ଼ ଯଦି ଗଛ ଖାଇବ, କାହାକୁ କହିବେ? ପରିସ୍ଥିତି ସେମିତି। ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ବୁଝେଇବାର ମୁଖ୍ୟ ଉଦ୍ଦେଶ୍ୟ, ଜ୍ୟୋତିଷ କେବେ କାହାର ଭାଗ୍ୟ ବଦଳାଇ ପାରିବନି ଆଜ୍ଞା। ଯେଉଁମାନେ କହୁଛନ୍ତି ମୁଁ ସେମାନଙ୍କ ସହିତ ଏକମତ ନୁହଁ, କ୍ଷମା କରିବେ। ତାହେଲେ କାର୍ଯ୍ୟକ୍ରମ କାହିଁକି? ମୁଁ ତ 22 ବର୍ଷ ହେଲା କହିଲି। ଆପଣ ଦେଖିବେ, ଯେତେବେଳେ ସ୍ୟାଟେଲାଇଟ୍ ନଥିଲା, କେବୁଲ୍ସରେ ଚାଲିଥିଲା, ଆରେ ମୁଁ 2000 ମସିହାଠୁ କହି କହି ଆସିଲି। ତାପରେ ଆପଣଙ୍କର ଆସିଲା ସ୍ୟାଟେଲାଇଟ୍।
କାହିଁକି ତାହେଲେ ଯଦି ଜ୍ୟୋତିଷ ଭାଗ୍ୟ ବଦଳାଇବନି, ତାହେଲେ ଏଇ କାର୍ଯ୍ୟକ୍ରମ ଆପଣମାନେ କାହିଁକି ଦେଖୁଛନ୍ତି? କାହିଁକି ସମ୍ପ୍ରସାରଣ ବା ପ୍ରସାରଣ କରାଯାଉଛି? ବିଦ୍ୟୁତ ମିଡ଼ିଆ, ଟିଭି, ପ୍ରିଣ୍ଟ ମିଡ଼ିଆ, ସମସ୍ତ ପ୍ରକାର ଖବର କାଗଜ, ମ୍ୟାଗାଜିନ୍ ସବୁଠି ଆଜ୍ଞା 98% ପର୍ଯ୍ୟନ୍ତ ଚାଲିଛି। କ'ଣ କରିପାରିବ? ଜ୍ୟୋତିଷ ହେଲା ମାର୍ଗଦର୍ଶକ, ଜଷ୍ଟ ଲାଇକ୍ ଏ GPS, ମାର୍ଗଦର୍ଶକ, ଦିଗ୍ଦର୍ଶକ। ସିଏ ଆପଣଙ୍କୁ ମାର୍ଗ ଦେବ, ଏଇ ରାସ୍ତାରେ ଯାଆନ୍ତୁ, ଏହା ପୂଜା କରନ୍ତୁ। ଦବା ଲୋକ ଆଉ ଜଣେ, ଦବା ଲୋକ ଆଉ ଜଣେ। କାହିଁକି? God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co-author of our destiny. ଆମେମାନେ ସହ ନିୟନ୍ତା। If you do the best, then God will do the rest. ବିଶ୍ୱାସ କରିବେ ଆପଣ? କରିବେନି ତ। ବାରିପଟେ ପନିପରିବା ହେଇଥିବ, ସନଫ୍ଲାୱାର ତେଲ କିଏ ପ୍ରେଜେଣ୍ଟେସନ୍ ଦେଇଥିବ, ରୋଷେଇ ଘରେ କିଚେନ୍ ରଖିଲେ କ'ଣ ତରକାରୀ ହେଇଯିବ ଆଜ୍ଞା? ହେବନି ଆଜ୍ଞା। You have to do it. କୃ ଧାତୁରୁ ଆସିଛି କରିକିରି ପା is equal to Krupa. Do and get. Unless do, how can get it? ପ୍ରତ୍ୟେକ ଜିନିଷ କରିବ। ଆପଣ ଶବ ଇଲେକ୍ଟ୍ରିକ୍ ଚୁଲାକୁ ନିଅନ୍ତୁ, କାଠ ଚୁଲାକୁ ନିଅନ୍ତୁ, ରଖିଦେଲେ କ'ଣ ଦାହ ହେଇଯିବ? ଅଗ୍ନି ସଂଯୋଗ କରିବାକୁ ପଡ଼ିବ। ଆପଣ ପ୍ରତ୍ୟେକ ଜିନିଷରେ କରିବାକୁ ପଡ଼ିବ। GOD, G stands for go, O stands for on, D stands for duty. So go on duty is equal to God. କର୍ମମୟ ଜୀବନ ହିଁ ଭଗବାନ। ତେଣୁ ଏଇ ପରିପ୍ରେକ୍ଷୀରେ ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣଙ୍କୁ ସଚେତନ କରିବା ପାଇଁ ତ ଖାଲି ଆପଣଙ୍କର ଓଡ଼ିଶା ରହୁନି କି ଓଡ଼ିଶାର କୌଣସି ନିର୍ଦ୍ଦିଷ୍ଟ ଜିଲ୍ଲା ନାହିଁ, ସାରା ପୃଥିବୀ ଆଜ୍ଞା, ସାରା ପୃଥିବୀରେ ହେଉଛି। ବିଭିନ୍ନ ପ୍ରକାର ନୀତି ନିୟମ ଅଛି, କେଉଁଟା ମାନିବେ ନ ମାନିବେ ଆପଣଙ୍କ ଇଚ୍ଛା। ଆପଣ ବହୁତ ଯୁକ୍ତି ବି କରନ୍ତି। ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ସମାନ ଅଧିକାର ରହିଛି। ଶନିକି କେତେ ଲୋକ ପାପ ଗ୍ରହ କହୁଛନ୍ତି, କେତେ ଲୋକ ନୈସର୍ଗିକ ଶୁଭ ବି କହୁଛନ୍ତି। ତୁଳା ଲଗ୍ନ ତୁଳା ରାଶି, ବୃଷ ଲଗ୍ନ ବୃଷ ରାଶି ପାଇଁ ଶନି ହେଉଛନ୍ତି ଏକମାତ୍ର ଗ୍ରହ ଯିଏକି ଯୋଗକାରକ। ତୁଳା ଲଗ୍ନ ତୁଳା ରାଶି ପାଇଁ ଚତୁର୍ଥାଧିପତି, କେନ୍ଦ୍ରାଧିପତି, ପଞ୍ଚମାଧିପତି, କୋଣାଧିପତି ପାଇଁ ଯୋଗକାରକ। ବୃଷ ଲଗ୍ନ ବୃଷ ରାଶି ପାଇଁ ନବମାଧିପତି, ଭାଗ୍ୟାଧିପତି, କୋଣାଧିପତି, ଦଶମାଧିପତି, କର୍ମାଧିପତି, କେନ୍ଦ୍ରାଧିପତି ଯୋଗକାରକ। ଭୟଭୀତ ହେବାର କ'ଣ ଅଛି? 30 ବର୍ଷ ପରେ ନା କୁଣ୍ଡଳୀ ଯେତେବେଳେ ଆପଣ ଦେଖିବେ, ଶନି ଗୋଟେ ଘରକୁ ଗୋଟେ ଘରକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ, ପୁରା 12ଟି ଘରକୁ 30 ବର୍ଷ। ଏବେ ମକର ରାଶିରେ ଅଛନ୍ତି, କୁମ୍ଭ ରାଶିକି ଯିବେ ଆଉ 2 ବର୍ଷ 6 ମାସ। ଯେଉଁମାନେ ମକର ରାଶି କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ଫଳ। ଭାରତ ବର୍ଷର ରାଶି ନକ୍ଷତ୍ର 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଓଡ଼ିଶା ପ୍ରଦେଶ। ମୁଁ କହୁନି ଆଜ୍ଞା, ଆପଣ କୁଣ୍ଡଳୀ କାଟନ୍ତୁ। ଯେବେ ସ୍ୱାଧୀନତା ହେଲା ଆପଣ ଦେଖନ୍ତୁ, 8/4 ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଓଡ଼ିଶା ପ୍ରଦେଶ 1/4/1936 ଯେବେ ଗଠନ ହେଲା, ସେଇ ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଉଭୟଙ୍କର ଏକା ରାଶି ଏକା ନକ୍ଷତ୍ର। କିନ୍ତୁ ଜ୍ୟୋତିଷ ଶାସ୍ତ୍ର କହିଲା ଏକା ରାଶି ହେଲେ ରାଜଜୋଟକ ଦେଇଛି। ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414ରେ କୁହାଯାଇଛି, ଉଭୟଙ୍କର ଏକା ରାଶି ହେଲେ ରାଜଜୋଟକ, ଏକମତ ହେଇପାରିବେନି। ରାଜଜୋଟକ କେନ୍ଦ୍ର ଆଉ ଭାରତ ଉଭୟଙ୍କର ଯୋଜନା ଅଧୀନସ୍ଥ ଫେଡରାଲ ଷ୍ଟ୍ରକ୍ଚର ହେଲେ ମଧ୍ୟ ସିଏ ତାଙ୍କ ନୀତି, ଇଏ ଆଙ୍କର ନୀତି। ତେଣୁ କିନ୍ତୁ ଆବଶ୍ୟକ ସ୍ଥଳେ ଫେଡରାଲ ଷ୍ଟ୍ରକ୍ଚରରେ ସହଯୋଗ, ସହମତି। ଉଦାହରଣ ଦେଖନ୍ତୁ, ପଞ୍ଜିକାରେ ଦେଖିଥିବେ ରାଶିର ପ୍ରଥମ ଅକ୍ଷର ଦିଆହେଇଥିବ ର, ରା, ରି, ରୁ, ରେ ଆରମ୍ଭ ହେଲେ ତୁଳା ରାଶି, କ, କା, କି ହେଲେ ମିଥୁନ ରାଶି। ପଞ୍ଜି ମୁଁ କହୁନି ଆଜ୍ଞା, ପଞ୍ଜିକାରେ ଲେଖା ହେଇଛି। ଯଦି ନାଁର ପ୍ରଥମ ଅକ୍ଷର ର, ରା, ରି, ରୁ ହେବ ସେ ତୁଳା ରାଶି, ନାଁର ପ୍ରଥମ ଅକ୍ଷର କ, କା, କ୍ୟୁ ହେଲେ ଆପଣଙ୍କର ମିଥୁନ ରାଶି। ହେଲେ ରାରୁ ରାମ, ରାରୁ ରାବଣ କ'ଣ ରାଜଜୋଟକ? କ, କା, କି, କୁ ମିଥୁନ ରାଶି, କରୁ କଂସ, କରୁ କୃଷ୍ଣ ରାଜଜୋଟକ। କେତେ ଗୁଡ଼ାଏ ଜିନିଷ ଯେଉଁ ତୁଳନାତ୍ମକ ବିଚାର କରାଯାଇଛି, ସେ ଭାରତର 8/4 ପୁଷା ନକ୍ଷତ୍ର କର୍କଟ ରାଶି ହଉ, ଓଡ଼ିଶାର ପୁଷା ଚିନ୍ତାଧାରା କିନ୍ତୁ ଅଲଗା ଅଲଗା ଯିଏ ଯାହାର ରାଜନୈତିକ ଚିନ୍ତାଧାରା ନେଇ କାର୍ଯ୍ୟ କରୁଛନ୍ତି। ଘରେ ଆପଣ ଦେଖିଥିବେ, ଯିଏ ଉପାର୍ଜନକ୍ଷମ ବ୍ୟକ୍ତି ବା ଯିଏ ଘର ପରିଚାଳିତ କରୁଛି, ଚିନ୍ତାଧାରା ସମସ୍ତଙ୍କର କ'ଣ ଏକା ହେବ ଆଜ୍ଞା? ହେବନି ଆଜ୍ଞା। ବେଳେବେଳେ ଆପଣମାନଙ୍କୁ ଭୂତେଇ ଦିଆଯାଉଛି ଯେ ନାଇଁ, ଏକା ରାଶି ହେବନି ଆଜ୍ଞା, ଏକା ରାଶି। ମୋ କଥା ଆପଣ ବିଶ୍ୱାସ କରିବେ? କରିବେନି ଆଜ୍ଞା। ଆଉ ମୁଁ ତ 48 ବର୍ଷ ଓକିଲାତି କଲି, 35 ବର୍ଷରେ ପଦାର୍ପଣ କଲି, 22 ବର୍ଷ ଧରି ବିଭିନ୍ନ ବିଦ୍ୟୁତ ଗଣମାଧ୍ୟମରେ ଜ୍ୟୋତିଷ ବିଷୟରେ କହିଲି। କାହିଁକି ମୁଁ ଆପଣଙ୍କୁ ଏଇଠି କହିବାର ମୁଖ୍ୟ ଉଦ୍ଦେଶ୍ୟ, ଯଦି ଉଭୟଙ୍କର ଏକା ରାଶି ହେଉଥାନ୍ତା, ଆମେ ସେ ଭଗବାନ ହୁଅନ୍ତୁ ବା ମନୁଷ୍ୟ ହଉ, ନିଜର କର୍ମଫଳ ଭୋଗିବା ପାଇଁ ମର୍ତ୍ତ୍ୟପୁରକୁ ଆସିଛେ। ଏକା ରାଶି କେମିତି? ଭଗବାନ ଯେତେବେଳେ ସୃଷ୍ଟିକି ତିଆର କଲେ, ଯୋଡ଼ିଏ ପତ୍ର ଗୋଟିଏ କଲେନି, ଯୋଡ଼ିଏ ଫଳ ଗୋଟାଏ କଲେନି, ଆଉ ମନୁଷ୍ୟର ଭାଗ୍ୟ କେମିତି ଗୋଟେ କରିଦେବେ? ବହୁତ ଯୁକ୍ତି ଆଜ୍ଞା। ତାପରେ କାଇଁ ହେଲେ ପ୍ରମାଣ କଲେ ତ ଆପଣ ବିଶ୍ୱାସ କରିବେ। ଯଦି ଏକା ହେଉଥାନ୍ତା, ପତ୍ର ତ ଏକା ହେଲାନି, ଫଳ ତ ଏକା ହେଲାନି, ପରିବାରରେ ବାପା ମା ଉଭୟଙ୍କର ସ୍ୱାମୀ ସ୍ତ୍ରୀ ଔରସରୁ ଯୋଡ଼ିଏ ସନ୍ତାନ ଯାଆଁଳା ଟ୍ୱିନ୍ସ ଜନ୍ମ ହେଲେ ଆଜ୍ଞା। ତଫାତ ମଧ୍ୟ ଘଣ୍ଟେ 15 ମିନିଟ୍ ନାହିଁ ଆଜ୍ଞା, ଗୋଟେ ମିନିଟ୍ ଗୋଟେ ସେକେଣ୍ଡ ତଫାତରେ ଯୋଡ଼ିଏ ଯାଆଁଳା ସନ୍ତାନ। ଦୁଇ ଜଣଙ୍କର ଭାଗ୍ୟ ସମାନ ନୁହଁ ଆଜ୍ଞା, ସମାନ ନୁହଁ। ଲବକୁଶରୁ ଆରମ୍ଭ କରନ୍ତୁ। ନାହିଁ, କାହିଁକି ନାହିଁ, କାହିଁକି ବିଶ୍ୱାସ କରିବେନି? ପଚାରୁନାହାନ୍ତି ଆଧାର କାର୍ଡ଼ ଯିଏ କରୁଛି, ପଚାରୁନାହାନ୍ତି ଭୋଟର ଆଇଡେଣ୍ଟିଟି କାର୍ଡ଼ ଯିଏ କରୁଛି, ପଚାରୁନାହାନ୍ତି ବ୍ୟାଙ୍କରେ ଆକାଉଣ୍ଟ ଓପନ୍ କଲେ ଥାମ୍ ଇମ୍ପ୍ରେସନ୍ ଯିଏ ନେଉଛି, ପଚାରୁନାହାନ୍ତି ସବରେଜିଷ୍ଟ୍ର ଅଫିସରେ କବଲା ଜମି ଘର ଦ୍ୱାର ରେଜିଷ୍ଟ୍ରି କଲେ ଥାମ୍ ଇମ୍ପ୍ରେସନ୍ କାହିଁକି ନିଆହେଉଛି, ପଚାରୁନାହାନ୍ତି ଓକିଲ ହିସାବରେ କହିବି ଯେଉଁମାନେ କି ଆରେଷ୍ଟ ହେଇକି ବେଲ୍ରେ ଥିବେ, ବେଲ୍ ଗଲାବେଳେ ବେଲ୍ ବଣ୍ଡରେ ଥାମ୍। ଯଦି ଉଭୟଙ୍କର ବୃଦ୍ଧା ଆଙ୍ଗୁଠି ସମାନ ମିଶୁଥାନ୍ତା, ବା ଯେଉଁମାନେ ସବୁ କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି ଆଜ୍ଞା, ଆପଣଙ୍କର ପ୍ରାଇଭେଟ୍ ସେକ୍ଟର ହେଉ କି ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ ବା ଇଣ୍ଡଷ୍ଟ୍ରି ହେଉ, କାହିଁକି ଥାମ୍ ଇମ୍ପ୍ରେସନ୍ ଦେଇକିରି ଆପଣ ଡ୍ୟୁଟି ପାଇଁ ଯାଉଛନ୍ତି? ଏକା ହେବନି ଆଜ୍ଞା, କାରଣ ଦୁଇଟି ବୃଦ୍ଧାଙ୍ଗୁଠିର ରେଖା ମିଶିବ ନାହିଁ, ଆଉ ଭାଗ୍ୟ କେମିତି ମିଶିଯିବ? ଇଏ ଗୋଟେ ବିଭ୍ରାନ୍ତିକର ତଥ୍ୟ, ଆପଣଙ୍କୁ ଭୂତେଇ ଦିଆଯାଉଛି। କିନ୍ତୁ କଥା କ'ଣ, ଯିଏ ଯାହା କର୍ମ ପାଇଁ ଭୋଗିବ ଆଜ୍ଞା, କର୍ମ କେବେ ନଷ୍ଟ ହୁଏ ନାହିଁ। ଏଇ ଆକୁ ସଚେତନ କରିବା ପାଇଁ, ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ। ଆପଣ ତ ରାଶିଫଳ ଶୁଣିବେ, ଆପଣଙ୍କର ପ୍ରିଣ୍ଟ ମିଡ଼ିଆ ଦେଖିବେ, ବିଭିନ୍ନ ମିଡ଼ିଆ, ସେଥିପାଇଁ ଡିଫର ହୁଏ। ଡିଫର ହେବାର ମଧ୍ୟ ଉଦ୍ଦେଶ୍ୟ ଅଛି। ଆପଣ ଭାବୁଛନ୍ତି କ'ଣ ଗୋଟିଏ ଜ୍ୟୋତିଷ ଶାସ୍ତ୍ର କଥା ଗୋଟିଏ ପାଠ ଆଜ୍ଞା, ଗୋଟିଏ ପାଠ ଆପଣ ମନେ ପକାଇ ଦେଉଛି ମୁଁ ଆପଣଙ୍କୁ। ଆପଣ କେମିଷ୍ଟ୍ରି କୁହନ୍ତୁ, ଫିଜିକ୍ସ କୁହନ୍ତୁ, କେମିଷ୍ଟ୍ରି ହେଲା ରସାୟନିକ ବିଜ୍ଞାନ, ଫିଜିକ୍ସ ହେଲା ପଦାର୍ଥ ବିଜ୍ଞାନ, ମ୍ୟାଥମେଟିକ୍ସ ହେଲା ଗଣିତ। ସେଥିରେ ଆପଣ ପଚାରନ୍ତୁ ସ୍ନାତକ ଛାତ୍ର ଠାରୁ ସ୍ନାତକୋତ୍ତର PG, post graduate, PhD ମାନେ ଗବେଷଣାତ୍ମକ ଅଧ୍ୟାପକ, ପ୍ରାଧ୍ୟାପକ, ଏପରିକି HOD, head of the department ପଚାରୁନାହାନ୍ତି ଆଜ୍ଞା। ରସାୟନିକ ବିଜ୍ଞାନ କେମିଷ୍ଟ୍ରି, ପଦାର୍ଥ ବିଜ୍ଞାନ ଫିଜିକ୍ସ, ଗଣିତ, ସେଥିରେ is equal to ଚିହ୍ନ ନାହିଁ ଆଜ୍ଞା, ଇକ୍ୱିଭାଲେଣ୍ଟ ଟୁ ସମ୍ଭବତଃ। ଆଉ ଆପଣ ଜ୍ୟୋତିଷ ଶାସ୍ତ୍ରରେ 100ରୁ 100 କେମିତି ପଳେଇ ଆସିବ? ହେବନି ଆଜ୍ଞା। ଯେଉଁମାନେ କହୁଛନ୍ତି ଭୁଲ କହୁଛନ୍ତି, ସତଟା କହିବାକୁ ସେମାନେ ପ୍ରସ୍ତୁତ ନୁହନ୍ତି। ଆପଣ ତ ମୋଠୁ ବେଶୀ ଜ୍ଞାନୀ, ମୋଠୁ ଭଲ ମାର୍କ ଆଣିଥିବେ ଆଜ୍ଞା, ଆଉ କେମିତି ଆପଣ କହିବେ ଆଜ୍ଞା? ଆପଣ ତାକୁ ବିଶ୍ୱାସ କରିବେ ନାହିଁ। ଏଇ ପରିପ୍ରେକ୍ଷୀରେ ମୁଁ କହିବି, ଯଦି ବା 100% ହେବ, ଆପଣଙ୍କର ଇଫ୍ କଥା କହିଲି, ଯଦି କିନ୍ତୁ ମାତ୍ର, ଏ ତ ସବୁ ପଦ ଲାଗିଲା ହେବ, ତାହେଲେ ବିଭ୍ରାନ୍ତିକର ତଥ୍ୟ। କାହିଁକି ଦେଖନ୍ତୁ, 100ରୁ 100 ଯେଉଁଠି ହେବ ସନ୍ଦେହ, ଯେଉଁଟା କହିଲି ଡାଉଟ୍ is easy କଥା ଯେଉଁ କହିଲି, ସେଥିପାଇଁ 100ରୁ 100। ଆପଣଙ୍କର ବୋର୍ଡ଼ ହାଇସ୍କୁଲର ଯେକୌଣସି ସେଣ୍ଟରର ପରୀକ୍ଷା ଦେଖନ୍ତୁ, ଏକ୍ଜାମିନେସନ୍ ପାଇଁ 100ରୁ 100% ରେଜଲ୍ଟ ଆସିଲେ ବୋର୍ଡ଼ ତାକୁ ସ୍କ୍ରାଚ୍ କରୁଛି। କାଉନସିଲ୍ ଯେଉଁଠି ଯେଉଁ ପରୀକ୍ଷା ସେଣ୍ଟରରେ ରେଜଲ୍ଟ 100ରୁ 100 ଆସିବ, କାଉନସିଲ୍ ବି ତାକୁ କ୍ୟାନସେଲ୍ କରୁଛି। ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟ 100ରୁ 100 ଆଇଲେ, ଇଏ ହେଲା ଶିକ୍ଷା ପଦ୍ଧତି। ଆମେ ଆସିବା ଆଜ୍ଞା ଇଲେକ୍ସନ୍ କମିଶନର। ଆପଣ ଦେଖୁଛନ୍ତି ଗୋଟେ ସାମ୍ବିଧାନିକ ସଂସ୍ଥା, ଆପଣ ଦେଖିବେ ସିଏ ୱାର୍ଡ଼ ମେମ୍ବର, ପଞ୍ଚାୟତ ଠାରୁ ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି, ବିଧାୟକ, ସାଂସଦ ଯେଉଁଠି ଯାଆନ୍ତୁ ଆଜ୍ଞା, ଯେଉଁ ବୁଥରୁ 100ରେ 100% ରେଜଲ୍ଟ ହେବ, ସେମାନେ ସ୍କ୍ରାଚ୍ କରିବେ। କାଳେ ପିଲଫିରେଜ୍ ହେଇଥିବ, ହେୟାର ଫେୟାର ହେଇଥିବ, ଫାଲ୍ସ ପର୍ସନେସନ୍ ହେଇଥିବ, ଜଣେ ଜଣଙ୍କ ପାଇଁ ଭୋଟ ଦେଇଥିବ, ତ କ୍ୟାନସେଲ୍ କରାହେଉଛି। ଆଉ ଜ୍ୟୋତିଷ ଶାସ୍ତ୍ରରେ କେମିତି 100ରୁ 100 ପାଇବେ? ହେବନି ଆଜ୍ଞା। କେଉଁଠି ହେଲା 100% ହେଇନି କି ହେବ ନାହିଁ, ମୁଁ ଚ୍ୟାଲେଞ୍ଜ ଦେଇ କହୁଛି। କିନ୍ତୁ ସେଥିମଧ୍ୟରେ ଗବେଷଣାତ୍ମକ ଜ୍ଞାନ ଆପଣଙ୍କର ଜ୍ୟୋତିଷ ଶାସ୍ତ୍ରକୁ ଆମେ କଳା କହିବା ନା ବାଣିଜ୍ୟ କହିବା ନା ବିଜ୍ଞାନ କହିବା? ଯଦି କଳା ବୋଲି କହିବେ, ଆର୍ଟ୍ସ, ଯେଉଁମାନେ ବାକ୍ ଚାତୁରରେ ମନୁଷ୍ୟର ମୁହଁକୁ ଦେଖିକିରି, face is the index of mind, ବ୍ୟବସାୟିକ ଦୃଷ୍ଟିକୋଣରୁ ସେମାନେ ବାକ୍ ଚାତୁରୀ ଦ୍ୱାରା ଉପାର୍ଜନକ୍ଷମ ହୁଅନ୍ତି। ବାଣିଜ୍ୟ କହିବେ ଯଦି ଜ୍ୟୋତିଷ ଶାସ୍ତ୍ରକୁ, ମୋଠୁ 100 ଗୁଣର ଦକ୍ଷ ଅଛନ୍ତି, ଜ୍ଞାନୀ ଅଛନ୍ତି, ଅନୁଭୂତିଶୀଳ ବ୍ୟକ୍ତି ଅଛନ୍ତି, କିନ୍ତୁ ସତ କଥାଟା କହିଲେ ପଇସା ମିଳିବ ନାହିଁ, ଉପାର୍ଜନକ୍ଷମ ହେବେ ନାହିଁ। ତ ନିଶ୍ଚିତ ଭାବରେ ସେମାନେ ବାଗେଇ ଚୁଗେଇ ବିଭ୍ରାନ୍ତିକର ତଥ୍ୟ ପରିବେଷଣ କରିବେ। କେବଳ ବାଣିଜ୍ୟଗତ, ଆଉ କିଛି ନାହିଁ। ଯେମିତି ମଙ୍ଗଳକୁ ଡରଉଛନ୍ତି, କାଳସର୍ପ ନାହିଁ, କାଳସର୍ପ ପାଇଁ, ଇଏ ବାଣିଜ୍ୟଗତ ଉଦ୍ଦେଶ୍ୟ। ତାପରେ ଆସିବା କଳା, ବାଣିଜ୍ୟ, ବିଜ୍ଞାନ। କହିଲି ମୁଁ ଆପଣଙ୍କୁ 100ରୁ 100 ହେବନି, କେମିଷ୍ଟ୍ରି, ଫିଜିକ୍ସ ପରି। ଏଇ ଯେଉଁ ଜିନିଷ ମୁଁ ଆପଣଙ୍କୁ କହିବାର ମୁଖ୍ୟ ଉଦ୍ଦେଶ୍ୟ, ଏଇ ଯେଉଁ ସନ୍ଦେହକୁ ମୋଚନ କରିବା ପାଇଁ ପ୍ରଥମ କଥା ଦେଖିବା, ଆମେ ସୁଧୁରିବା ନା ସୁଧାରିଯିବା। ତେଣୁ ସୁଧାରିବା ଆଉ ସୁଧୁରିବା ଭିତରେ ବହୁତ ତଫାତ। ଆପଣଙ୍କୁ ସୁଧାରିବାକୁ ମୁଁ ଚେଷ୍ଟା କରେ, ଆପଣ ମାନିପାରନ୍ତି ନ ମାନିପାରନ୍ତି, କିନ୍ତୁ ନିଜେ ସୁଧୁରିବାଟା ଠିକ୍ ହେବ। କିନ୍ତୁ ଆମେ ଯଦି ନିଜକୁ ସ୍ୱଚ୍ଛ ପ୍ରମାଣିତ କରିବା, ନିଶ୍ଚିତ ଭାବେ ପରିବେଶ ସ୍ୱଚ୍ଛ ହେବ। ତାକୁ ସଚେତନ କରିବା ପାଇଁ କେ ନ୍ୟୁଜ୍ ଟିଭି ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ ଜରିଆରେ ସ୍ୱଳ୍ପ ସୀମିତ ସମୟ ମଧ୍ୟରେ ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରୁଛି, ଯାହାଫଳରେ ଆପଣମାନେ ନିଜକୁ ନିଜକୁ ସଂଶୋଧନ କରିପାରୁଛନ୍ତି। ତେଣୁକରି we are wearing the watch not to see the time. ସମୟ ଆମେ ୱାଚ୍ ପିନ୍ଧୁଛେ, ଘଡ଼ି, ସମୟ ଦେଖିବାକୁ ନେଇ ଆଜ୍ଞା। ଆଜିକାଲି ମୋବାଇଲରେ ଟାଇମ୍ ଅଛି, ୱାଲ୍ କ୍ଲକ୍ ଅଛି, ସବୁଠି ଆଜ୍ଞା, ଗାଡ଼ିରେ ବି ଅଛି। ତାହେଲେ ୱାଚ୍ କାହିଁକି ପିନ୍ଧୁଛେ? We are wearing the watch not to see the time, we are wearing the watch to adjust and accommodate with time. ସମୟ ସହିତ ଖାପ ଖୁଆଇ ଚଳିବା ପାଇଁ ପିନ୍ଧୁଛେ। କିନ୍ତୁ ଆମର ଏ କାର୍ଯ୍ୟକ୍ରମ ମଧ୍ୟ ସୀମିତ ସମୟ, ସେଇ ସମୟ ଭିତରେ ମୁଁ ରାଶିଫଳ କହିବାକୁ ପଡ଼ିବ, ସେଇ ସମୟ ଭିତରେ ଆପଣଙ୍କୁ ମୋଟିଭେସନାଲ ଜିନିଷ କହିବ। Because ମୁଁ କହିବି, examination is a time limit, bank has a sanction, loan sanction limit, road has a speed limit and life has a age limit. So ଏଇ ପରିପ୍ରେକ୍ଷୀରେ ଯଦି ଆମେ ବିଚାର କରିବା ସମୟ ସହିତ, ଆଜିର ଦିନଟି 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର ପାଇଁ କିପରି କଟିବ, ସମୟ ସୀମା ଭିତରେ କହିବାକୁ ପଡ଼ିବ। ମେଷ ରାଶି, ଆଶା ବାସ୍ତବତାରେ ପରିଣତ ହେବ, ଉଦ୍ୟମରେ ସଫଳତା ମିଳିବ। କାର୍ଯ୍ୟକ୍ରମ ସମୟ ସୀମା ସରିବା ପୂର୍ବରୁ ପୂର୍ଣ୍ଣାଙ୍ଗ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, ପ୍ରତ୍ୟେକ କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ଗ୍ରହଣ କରିବେ। ବେକାରମାନଙ୍କ ପାଇଁ ବେସରକାରୀ ସ୍ତରରେ ନିଯୁକ୍ତି ମିଳିବା ସୁନିଶ୍ଚିତ। ଭୂ ସମ୍ପତ୍ତି କ୍ରୟ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ନିଜକୁ ପ୍ରତିଷ୍ଠିତ କରାଇ ପାରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, ଶାରୀରିକ ସୁସ୍ଥତା ଅନୁଭବ କରିବେ। ଦୂରଯାତ୍ରା କରିବା ସୁନିଶ୍ଚିତ। କୌଣସି ବନ୍ଧୁଙ୍କର ଆମନ୍ତ୍ରଣ କ୍ରମେ ତୀର୍ଥଯାତ୍ରା କରିପାରନ୍ତି। ଏପରିକି ଯେଉଁମାନେ କି କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ର, ଫରେନ୍ କଣ୍ଟ୍ରିଜ୍, ୟୁକେ କିମ୍ବା ୟୁଏସ୍ଏକୁ ଗସ୍ତ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା। କର୍କଟ ରାଶି, କ୍ରୋଧାନ୍ୱିତ ହେଲେ ମଧ୍ୟ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପରିସ୍ଥିତି ପରିବେଶ ସହିତ ଖାପ ଖୁଆଇ ଆଜି ନିଜ କାର୍ଯ୍ୟକୁ ହାସଲ କରିନେବେ। ଦେହ ମନ ସୁସ୍ଥ ରହିବ। ଅର୍ଥ ଲଗାଣକାରୀ ସଂସ୍ଥାରେ ନିଜ ନାମରେ ପରିବାର ନାମରେ ଦୀର୍ଘମିଆଦୀ ସୂତ୍ରରେ ଅର୍ଥ ବିନିଯୋଗ କରିବେ। ଦେହ ସୁସ୍ଥ ରହୁଥିବା ଯୋଗୁଁ ପ୍ରତିକାରର ଆବଶ୍ୟକତା। ସିଂହ ରାଶି, ପ୍ରତ୍ୟେକ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବେ। ରାଜନୀତି କ୍ଷେତ୍ରରେ ଅଗ୍ରଣୀ ଭୂମିକା ନେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ କୌଣସି ଜ୍ୟୋତିର୍ବିଦ, ପୁରୋହିତ, ପଣ୍ଡିତଙ୍କ ସହିତ ବିଚାର ବିମର୍ଶ ରହି ତାରିଖ ଧାର୍ଯ୍ୟ କରିବେ। ଅଗ୍ରିମ କଲ୍ୟାଣ ମଣ୍ଡପ ବୁକିଂ କରିବାର ସୁନିଶ୍ଚିତ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଏପରିକି ନିଜେ ସ୍ୱାବଲମ୍ବନଶୀଳ ହେବା ପାଇଁ କୌଣସି ସଂଗଠନ ବା କୌଣସି ଅନୁଷ୍ଠାନ ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା। କନ୍ୟା ରାଶି, କ୍ଷମା କରିବେ, ଅତ୍ୟନ୍ତ ଅଶୁଭ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ଆଶା ଆଶଙ୍କାରେ ପରିଣତ ହେବ। ନିଜ ଲୋକମାନେ ଅସହିଷ୍ଣୁତା ଯୋଗୁଁ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ, ପଦୋନ୍ନତି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି କରିବାର ଷଷ୍ଠ ସୂଚନା ମିଳୁଛି। ଏଣୁ ଶତ୍ରୁମାନଙ୍କୁ ଦମନ କରିବା ପାଇଁ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ହନୁମାନଙ୍କୁ ପ୍ରଦାନ କରନ୍ତୁ। ତୁଳା ରାଶି, ତୁଳନାତ୍ମକ ନିଷ୍ପତ୍ତି ନେବେ। ଆଶା ବାସ୍ତବତାରେ ପରିଣତ ହେବ। ବହୁ ଦିନର କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ସୁନିଶ୍ଚିତ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା ମନୋବଳକୁ ଦ୍ୱିଗୁଣିତ କରିଦେବ। ରାଜନୀତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି କ୍ଷମତାର ବଳୟ ଭିତରେ ରହିବା ନିଶ୍ଚିତ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକ। ବେଚ୍ଛା ରାଶି, କ୍ଷମା କରିବେ, ଆଶା ଆଶଙ୍କାରେ ପରିଣତ ହେବ। ପ୍ରତ୍ୟେକ କ୍ଷେତ୍ରରେ ନିଜ କାର୍ଯ୍ୟକଳାପ ପାଇଁ ଉତ୍ତରଦାୟୀ ହେବେ। ଏପରିକି ରାଜନୈତିକ ଶତ୍ରୁ, ପାରିବାରିକ ଶତ୍ରୁ, ହିତ ଶତ୍ରୁମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ଆପଣଙ୍କର ଅପଦସ୍ଥ କରିବାର ଷଷ୍ଠ ସୂଚନା ମିଳୁଛି। ପୂର୍ବରୁ ଯେଉଁ କାର୍ଯ୍ୟକଳାପରେ ଲିପ୍ତ ଥିଲେ, ଫଳରେ ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପୂର୍ବ କାର୍ଯ୍ୟକଳାପକୁ ଟିକିନିଖି ଭାବେ ତଦନ୍ତ କରି କିଛି ଟିପ୍ପଣୀ ଦେବେ। ଫଳରେ ଜନପ୍ରିୟତା ହ୍ରାସ ହେବ, କ୍ଷମତାର ବଳ ଭିତରୁ ଅପସରି ଯାଇଥାନ୍ତି କିମ୍ବା ଆଶା ଆଶଙ୍କାରେ ପରିଣତ ହେବ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କ ଚକ୍ରାନ୍ତକୁ ନଷ୍ଟ କରିବା ସକାଶେ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ର ପଢ଼ିବେ। ଧନୁରାଶି, ନମ୍ରତା ସରଳତା ଥିଲେ ମଧ୍ୟ ଗ୍ରହମାନଙ୍କ ସ୍ଥିତି ଆପଣଙ୍କୁ ଦୋଦୁଲ୍ୟମାନ ପରିସ୍ଥିତିରେ ପକାଇବ। ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମହ। What is fated cannot be bolted. What is written your forehead cannot robbed by anybody. କପାଳ ଲେଖନ କେ କରିବ ଆନ। ଏଣୁ ପରୀକ୍ଷା, ନିରୀକ୍ଷା, ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରନ୍ତୁ। ନଚେତ୍ ଆ ବେଇଲ ମୁଝେ ମାର ପରି ନିଜ ଲୋକମାନଙ୍କର ଚକ୍ରାନ୍ତ, ଷଡ଼ଯନ୍ତ୍ର, ଲୁଚକାଳି ଖେଳର ଚକ୍ରାନ୍ତ ହେବା ସଙ୍ଗେ ସଙ୍ଗେ ଶିକାର ହେବା ସକାଶେ ଏପରିକି ମନୋବଳକୁ ଦୁର୍ବଳ କରିଦେବ। ଏଣୁ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜ ନାମ ଗୋତ୍ରରେ 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରନ୍ତୁ। ମକର ରାଶି, ମକର ମାନେ କୁମ୍ଭୀର, ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ଏଇ ବ୍ୟକ୍ତି ବିଶେଷ ମାନେ ଅତ୍ୟନ୍ତ ଚତୁର। ନିଜ କାର୍ଯ୍ୟ ହାସଲ କରିବା ପାଇଁ, ଯଦି ଆଜିର କଥାକୁ ବିଚାର କରିବା, ନିଜ କାର୍ଯ୍ୟ ହାସଲ କରିବା ପାଇଁ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବା ସୁନିଶ୍ଚିତ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ, ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ରାଜନୀତି କ୍ଷେତ୍ରରେ ସାଂଗଠନିକ ଦକ୍ଷତା ପ୍ରଦର୍ଶନ କରୁଥିବା ଯୋଗୁଁ କୌଣସି ପ୍ରାଦେଶିକ ରାଜନୈତିକ ଦଳର ଅନୁମୋଦନ କ୍ରମେ କର୍ମକର୍ତ୍ତା ହେବାର ସ୍ପଷ୍ଟ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ।
କୁମ୍ଭ ରାଶି, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। କମ୍ କହିବେ, ଅଧିକ ଲୁଚେଇବେ। କିନ୍ତୁ କୌଣସି ବ୍ୟକ୍ତିବିଶେଷଙ୍କ ସହିତ ମିଳିମିଶି ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଏପରିକି ଭୂମି କ୍ରୟ ବିକ୍ରୟ, ରିଏଲ୍ ଏଷ୍ଟେଟ୍ ବିଜନେସ୍ରେ ନିଜକୁ ନିୟୋଜିତ କରିବା ସଙ୍ଗେ ସଙ୍ଗେ ଅର୍ଥ ବିନିଯୋଗ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ପରିବାରରେ ଶାନ୍ତିର ଲହରୀ ଖେଳିବ। କୌଣସି ସନ୍ତାନ ସନ୍ତତି ନିଜର କାର୍ଯ୍ୟଦକ୍ଷତା ପ୍ରତିପାଦନ କରି ପ୍ରଶଂସାର ପାତ୍ର ହେବେ। ପ୍ରତିକାରର ଆବଶ୍ୟକତା। ମୀନ ରାଶି, ମାଛ କାର ନ ଖାଇ ଜଗତ ବୈରୀ ହେଲେ ମଧ୍ୟ ସମସ୍ତ ପ୍ରକାର ତ୍ୟାଗ କରି ପରିବାରରେ ଶାନ୍ତିର ଲହରୀ ଖେଳିବା ପାଇଁ ଉଦ୍ୟମରେ ସଫଳତାର ଶୀର୍ଷ ସୀମାରେ ପହଞ୍ଚିବାକୁ ଉଦ୍ୟମ ଜାରି ରଖିବେ। ଦେହ ମନ ସୁସ୍ଥ ରହିବ। ପରିବାରରେ କିଛି ତ୍ୟାଗ ସ୍ୱୀକାର କରି ଶାନ୍ତି ସୃଷ୍ଟି କରିବା ପାଇଁ, ସମସ୍ତଙ୍କ ସହିତ ଭାବର ଆଦାନ ପ୍ରଦାନ ସୃଷ୍ଟି କରିବା ପାଇଁ ଉଦ୍ୟମ ଜାରି ରହିବ। ଯେଉଁମାନେ ବୈଷୟିକ ଶିକ୍ଷା, ଟେକ୍ନିକାଲ ଏଜୁକେସନରେ ଯୋଗ୍ୟତା ହାସଲ କରିଛନ୍ତି, ବାଣିଜ୍ୟଗତ ଶିକ୍ଷା ତଥା MBA କ୍ଷେତ୍ରରେ ଯୋଗ୍ୟତା ପ୍ରତିପାଦନ କରିଛନ୍ତି, ନିଶ୍ଚିତ ଭାବରେ କୌଣସି ବିଶ୍ୱସ୍ତ, ନିର୍ଭରଶୀଳ, ଅନୁଗତ ବ୍ୟକ୍ତିଙ୍କ ସହିତ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ ପୁଣି କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।